ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଲାଗିଲା ପୁଣି ଏକ କଳଙ୍କ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ରାମାୟଣ ବେସ୍ଡ ଯେଉଁ ଷ୍ଟୋରି ରହିଛି, ରାମାୟଣର ଆଡାପ୍ଟେସନ୍ ହୋଇ ଯେଉଁ ଫିଲ୍ମଟି ତିଆରି ହୋଇଛି ଆଦିପୁରୁଷ, ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ଆଉ ଏ ଫିଲ୍ମ ରିଲିଜ୍ ହେବାର ପାଖାପାଖି 1-2 ଦିନ ବିତି ସାରିଲାଣି। ଆଉ ଏହାରି ମଧ୍ୟରେ ପ୍ରଭାସ ଶ୍ରୀରାମ ରୋଲରେ ଆଉ ଏହା ସହିତ ଅନ୍ୟ ସମସ୍ତ ଆକ୍ଟର ଯେଉଁ ତାଙ୍କର କ୍ୟାରେକ୍ଟରରେ ଅଛନ୍ତି, ସେମାନେ ନିଜକୁ କିପରି ଭାବରେ 1% ବି ସୁଟ୍ କରୁନାହାନ୍ତି। ଆଉ ସହିତ ଯେଉଁ ଡାଇରେକ୍ଟର ରହିଛନ୍ତି, ସେ କ'ଣ ଭାବେ ଏହି ଫିଲ୍ମଟିକୁ ତିଆରି କରିଛନ୍ତି ତାହା ମଧ୍ୟ ଜଣା ନାହିଁ। ସେ ନିଜେ ରାମାୟଣ ଦେଖିଛନ୍ତି ନା କ'ଣ କରିଛନ୍ତି, ତାହା ତାଙ୍କର ନିଜର ରାମାୟଣ ଅଟେ। ଏଇ ଫିଲ୍ମଟି ଏତେ ବେକାର ହେଇଛି ଯେ ଆପଣମାନେ 10 ମିନିଟ୍ ବି ସ୍କ୍ରିନ୍ ପାଖରେ ରହିପାରିବେନି, ଆପଣମାନଙ୍କର ମୁଣ୍ଡ ଫାଟିଯିବ। ଏହିପରି ରହିଛି। ଏଇ ଫିଲ୍ମଟି ଏତେ ବେକାର ରହିଛି ଯେ କି ଓଡ଼ିଶାର ଫିଲ୍ମ, ଓଡ଼ିଆ ଫିଲ୍ମ ବି ଏହାଠୁ ଭଲ ତିଆରି କରାଯାଉଛି, କିନ୍ତୁ ବଲିଉଡ଼ର 500 କରୋଡ଼ ଲଗେଇକି ଏମାନେ ଏମିତି ଫିଲ୍ମ ତିଆରି କରିଛନ୍ତି ଯାହା ଦେଖିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଫିଲ୍ମଟି ବିଲକୁଲ ଭାବରେ ଭଲ ହେଇନି, ଅତି ବେକାର ହେଇଛି ଏଇ ଫିଲ୍ମଟି। ଏହାଠୁ ଭଲ ଆମ ଓଡ଼ିଆ ଫିଲ୍ମର ଡାଇରେକ୍ଟରମାନଙ୍କୁ ଯଦି ଦିଆଯାଇଥାନ୍ତା ଏଇ ଫିଲ୍ମଟି, ତାହେଲେ ଏମାନେ 50-60 କରୋଡ଼ ଏହାଠୁ ଭଲ ଫିଲ୍ମ ତିଆରି କରିପାରିଥାନ୍ତେ। ଆଉ ଏ ଫିଲ୍ମଟି କ'ଣ ରହିଛି କେଜାଣି, ସେମାନେ କ'ଣ ଭାବେ ଏମିତି ତିଆରି କରିଛନ୍ତି ଯେଉଁ ପୁରୁଣା କାଳରେ ସେମାନେ ବେ ବା କରୁଛନ୍ତି। ଏହା ସହିତ ଫିଲ୍ମରେ ହନୁମାନଙ୍କର କିଛି ସିନ୍ ନାହିଁ, ରାମଙ୍କର କିଛି ଡାଇଲଗ୍ସ ନାହିଁ। ରାବଣ ଅଛି, ରାବଣର କିଛି ତାର ନାହିଁ, ସେ ୱାକ୍ କରିପାରେନି ଭଲସେ। ତାର କେମିତି ୱାକ୍ ଦେଇଛି ଆପଣ ଦେଖିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଏହିପରି ଭାବରେ ଅତି ବେକାରିଆ ଫିଲ୍ମଟି କରିଛନ୍ତି। ଏଇ ଫିଲ୍ମଟି ଯାହା ଦେଖିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଫିଲ୍ମଟି ଦେଖି ସାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ ଏଇ ଫିଲ୍ମଟି କେତେ ବେକାର ଲାଗିଲା। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।